ନବୀନକୁ ମୁଁ ଏତେ ଭଲ ପାଏ, ଦିଲ ଦେଇ ସାରିଛି, ଜୀବନ ଦେବା ପାଇଁ କାହିଁ ବଞ୍ଚିବି? ନବୀନ ଯେଉଁଠି ମୁଁ ସେଇଠି। ମୁଁ କାଲିଠାରୁ ମୋର କାନ୍ଦ ବି ବହୁତ, ଆଉ ଖାଇବା ହେଉନି। ଅପରେସନ୍ ସକ୍ସେସଫୁଲ୍ ନ ହେବା ଯେ ମୁଁ ଖାଇବିନି। ତୁମେ ଥିଲେ ଜଗନ୍ନାଥ ସାଇନାଥ, ଡରବା କାହାକୁ? ଆସୁ ଯେତେ ଝଡ଼ ଝଞ୍ଜା ସବୁ ଜନମକୁ, ତୁଣ୍ଡ ମୋର ଭଜୁଥାଉ ତୁମ ନାମ। ଜୟ ସାଇ ରାମ, ଜୟ ଜଗନ୍ନାଥ। ମା ସିନା ଶିଖାଇଲା ତୁମ ନାମ ଜପିବାକୁ, ତୁମେ ଅଛ ପାଖେ ମୋର, ଡରବା କାହାକୁ? ଜୟ ଜଗନ୍ନାଥ, ଜୟ ସାଇନାଥ। Get well soon, Naveen sir. Naveen Patnaik long live, long live. Naveen Patnaik long live, long live. Naveen Patnaik long live, long live. ହେ ନବୀନ ବାବୁ, ତୁମେ ଆମର ସବୁ, ଆମେ ତୁମ ପାଇଁ ଜୀବନ ଦେବୁ, ଜୀବନ ଦେବୁ, ଜୀବନ ଦେବୁ। ସମସ୍ତଙ୍କୁ ନମସ୍କାର। ସମସ୍ତେ ନବୀନ ସାର୍ଙ୍କ ପାଇଁ ଟିକେ ପ୍ରାର୍ଥନା କରନ୍ତୁ କି ଆମ ନବୀନ ସାର୍ ଆମ ପାଖକୁ ଖୁବ୍ ଶୀଘ୍ର ସୁସ୍ଥ ହେଇକି ଫେରି ଆସନ୍ତୁ। ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ନବୀନ ସାର୍। ମୁଁ ବହୁତ ଦୁଃଖିତ ଏବଂ ମର୍ମାହତ। ଆଜି ସାର୍ଙ୍କ ଅପରେସନ୍ ହେବ। ମୁଁ ପ୍ରତିଦିନ ପୂଜା କରୁଛି ଏବଂ ଲିଙ୍ଗରାଜ ମହାଦେବ, ରାମ, ଦୁର୍ଗା, ସାଇନାଥ, 36 କୋଟି ଦେବାଦେବୀଙ୍କୁ ପୂଜା କରୁଛି କି ଆମ ସାର୍ଙ୍କ ଟ୍ରିଟମେଣ୍ଟ ଭଲ ଭାବରେ ହେଇଯିବ ଏବଂ ଜଲ୍ଦି ଆରୋଗ୍ୟ ହେଇକି ଓଡ଼ିଶାକୁ ଫେରି ଆସନ୍ତୁ। ଆଜି ତାଙ୍କର ଅପରେସନ୍ ହେବ, ତାଙ୍କୁ ଆନାସ୍ଥେସିଆ ଦିଆହେବ। ତ ସେଇ ଅଚେତ ଅବସ୍ଥା ମୁଁ ମୋ ବାପାଙ୍କର ଦେଖିଛି, ତ ସେଥିପାଇଁ ମୁଁ ଭାରି ବହୁତ ଚିନ୍ତିତ। ତ ମୁଁ ରାତିରେ ଶୋଇନି ମୁଁ ସେ କଥାକୁ ଭାବି ଭାବିକି। ଯାହା ହଉ ହେଲେ ପ୍ରାର୍ଥନା କରିଛି ଖାଲି ଜଗନ୍ନାଥ ସାଇନାଥଙ୍କୁ କି ଆମ ସାର୍ଙ୍କ ଟ୍ରିଟମେଣ୍ଟଟା ଭଲ ସୁରୁଖୁରୁରେ ହେଇଯାଉ ଏବଂ ଆମ ସାର୍ ପୁଣି ଓଡ଼ିଶାକୁ ଆସିକି ଆମର ମାନଙ୍କର ସମସ୍ତଙ୍କୁ ଖୁସି ଏବଂ ଖୁସି କରନ୍ତୁ ଏବଂ ସମସ୍ତଙ୍କୁ ଭଲ ପାଇବା ଦେଇକି ଯେମିତି 29ରେ ପୁଣି ମୁଖ୍ୟମନ୍ତ୍ରୀ ହେଇକି ରହିବେ। ମୁଁ ବି ଯାଇଥିଲି ସେ ଜାଗାକୁ। ମୁଁ ସମସ୍ତଙ୍କଠୁ ଆଗରୁ ଯାଇଥିଲି। ମୁଁ ସେଠି ମହାମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଥିଲି ଏବଂ ସାଙ୍ଗରେ ମୁଁ ଆଗରୁ ଆଉ ଯାଇଥିଲି।
କୋଉଠି ନା କୋଉଠି ଟିକେ ମନରେ ଦୁଃଖ ଅଛି?
ବହୁତ ଦୁଃଖିତ, ବହୁତ ଦୁଃଖିତ। ମୁଁ ବହୁତ ଦୁଃଖରେ ଅଛି ଏବଂ ସେସବୁ କଥା କହିଲା ବେଳକୁ କାନ୍ଦ ପଳେଇ ଆସୁଛି। କ'ଣ କରିବା, ଏମିତି ସିଚୁଏସନ୍ରେ କେମିତି ଆମର ସାର୍ ଫେରିବେ, ମୁଁ ସେଇ କଥା ଭାବୁଛି। ବାପାଙ୍କର ଯେତେବେଳେ ଅପରେସନ୍ ହେଲା, ଦେଢ଼ ଦିନ ଯାଏ ସେ ତାଙ୍କର ସେନ୍ସ ନଥିଲା। ସେଇଥିପାଇଁ ମୁଁ ଆଜି କ'ଣ ହେବ ବୋଲି ସେ ଟିକେ ବହୁତ ଚିନ୍ତିତ। ଜଗନ୍ନାଥ ସାଇନାଥଙ୍କ ଆଶୀର୍ବାଦରୁ ସାର୍ଙ୍କ କିଛି ଅସୁବିଧା ହେବନି। ସେ ଭଲ ଭାବରେ ସକ୍ସେସଫୁଲ୍ ଟ୍ରିଟମେଣ୍ଟ ହେଇକି ପୁଣି ଫେରି ଆସିବେ। ଜଗନ୍ନାଥଙ୍କ ଉପରେ ମୋର ଦୃଢ଼ ବିଶ୍ୱାସ ଅଛି କି ଜଗନ୍ନାଥଙ୍କର ଭକ୍ତ ନମ୍ବର ହିସାବରେ ଏକ ନମ୍ବର ଆମର ମୁଖ୍ୟମନ୍ତ୍ରୀ ବି ନବୀନ ସାର୍। ନବୀନ ସାର୍ ଜଗନ୍ନାଥଙ୍କୁ ବେଶୀ ଭଲ ପାଆନ୍ତି। ଜଗନ୍ନାଥଙ୍କ ଫଟୋ ବି ଯେଉଁଠି ଦେଖିଲେ ତାଙ୍କୁ ଜଗନ୍ନାଥଙ୍କୁ ନମସ୍କାର କରନ୍ତି ଏବଂ ଜଗନ୍ନାଥଙ୍କୁ ବେଶୀ ଭଲ ପାଆନ୍ତି ବୋଲି ଆଜି ଜଗନ୍ନାଥ ମନ୍ଦିରର ଏବଂ ପୁରୀର ସୌନ୍ଦର୍ଯ୍ୟକରଣ ବଢ଼େଇ ଦେଇକି 18 ନଲାରୁ ଏଯାଏ ପୁରା ଯାହା କିଛି କରିଛନ୍ତି, ଦେଖିଲା ପରେ ବିଶ୍ୱାସ ହେଉନି କି ଏସବୁ ନବୀନ ସାର୍ କରିଛନ୍ତି ବୋଲି। ତ ସେସବୁ ଦେଖିକି ପ୍ରାଉଡ଼ ଫିଲ୍ ଲାଗୁଛି ଏବଂ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେଇ ରଥଯାତ୍ରା ଦିନ ହିଁ ନବୀନ ସାର୍କୁ ନେଇ ଆସିବେ ଆମ ଓଡ଼ିଶାକୁ ଆଉ ଯୋଗ ଦେବେ ନବୀନ ସାର୍ ପୁରୀ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ।
ଆପଣ ଦୀପଦାନ କରୁଛନ୍ତି ଆଜି ଲିଙ୍ଗରାଜଙ୍କ ପାଖରେ?
ହଁ, ଦୀପଦାନ କରିଛି ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢ଼ିଛି। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୋକ୍ଷ୍ୟମାମୃତାତ୍। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏଇଟା ଜପ ମୋର ଚାଲିଛି ଏବଂ ଲିଙ୍ଗରାଜଙ୍କ ପାଖରେ ବି କରିଛି। କାଲି ରାମ ମନ୍ଦିରରେ କଲି, ରାମ ହନୁମାନଙ୍କୁ ପୂଜା କଲି। ସଙ୍କଟ ମୋଚନ ବଜରଙ୍ଗ ବଲି ସଙ୍କଟ ଦୂର କରିବେ ଏବଂ ସବୁ ଦେବାଦେବୀଙ୍କୁ ମୁଁ ପୂଜା କରୁଛି କି ଆମର ସାର୍ଙ୍କର ଟ୍ରିଟମେଣ୍ଟ ଭଲରେ ହେଇକି ସୁରୁଖୁରୁରେ ଆମ ସାର୍ଙ୍କୁ ଆମ ପାଖକୁ ଫେରେଇ ଦେବେ ଏବଂ ରଥଯାତ୍ରା ଦିନ ହିଁ ଦେଖିବେ ଆପଣମାନେ, ଜଗନ୍ନାଥଙ୍କ ଆଶୀର୍ବାଦରୁ ନବୀନ ସାର୍ଙ୍କ ଟ୍ରିଟମେଣ୍ଟ ସକ୍ସେସ୍ ଟ୍ରିଟମେଣ୍ଟ ହେଇକି ପୁରୀ ବଡ଼ ଦାଣ୍ଡରେ ନବୀନ ସାର୍ଙ୍କୁ ଦେଖିବାକୁ ପାଇବେ। ମୋର ଦୃଢ଼ ବିଶ୍ୱାସ ଅଛି।
ଖଗେଶ୍ୱର ବାବୁ ନବୀନକୁ ଏତେ ଭଲ ପାଉଛନ୍ତି ବୋଲି ଅନ୍ୟମାନଙ୍କ ଦେହରେ କୁଆଡ଼େ ଯାଉନି।
ଯିବନି। Die hard love, my heart beat for Naveen sir, my God, my love, ID, idol, family, sponsor, present, future, my everything Naveen sir. I speak for Naveen sir. ମୁଁ ନବୀନଙ୍କ ପାଇଁ ହିଁ ପରିଚୟ ପାଇଛି କି ନବୀନ ପଟ୍ଟନାୟକ ହେଉଛନ୍ତି ମୋର ପରିବାରର ସଦସ୍ୟ, ମୂଳରୁ ଶେଷ, A to Z, my everything Naveen sir.
ଭାଇ, ଆପଣଙ୍କ ମୁହଁ ଫୁଲି ଯାଇଛି, କାନ୍ଦୁଥିଲେ କି?
ମୁଁ କାଲିଠାରୁ ମୋର କାନ୍ଦ ବି ବହୁତ, ଆଉ ଖାଇବା ହେଉନି। ଅପରେସନ୍ ସକ୍ସେସଫୁଲ୍ ନ ହେବା ଯେ ମୁଁ ଖାଇବିନି। ଆଉ ସାର୍ଙ୍କ ସକ୍ସେସଫୁଲ୍ ଅପରେସନ୍ ଯାଏ ମୁଁ ସେମିତି ରହିବି, ଉପାସ ଅଛି।
ଯିବେ, ମୁମ୍ବାଇ ଯିବେ ନବୀନ ସାର୍ଙ୍କୁ ଦେଖା?
ନବୀନ ସାର୍ଙ୍କୁ ଦେଖା କରିବା ପାଇଁ ଆଜି ମୁଁ ଯାଇଥାନ୍ତି। ଦେବୀ ମିଶ୍ର ସାର୍ ତୁ ଯା ନା କହିଲେ, ସେଥିପାଇଁ ମୁଁ ଗଲିନି ଆଜି। ମୁଁ କାଲି ନିଶ୍ଚୟ ଯିବି। ମୋତେ ଭଲ ଲାଗୁନି ଏଠି ରହିବାକୁ। ନବୀନ ସାର୍ ନାହାନ୍ତି, ମୁଁ ଏଠି ରହିବିନି। ମୁଁ ନବୀନ ସାର୍ଙ୍କ ପାଖରେ ପାଖରେ ରହିବି, ନବୀନ ସାର୍ଙ୍କ ପାଖରେ ରହିବି। ଆଉ ନବୀନ ଯେଉଁଠି ମୁଁ ସେଇଠି। ନବୀନ ସାର୍ ଯେତେବେଳେ ଏଠି ନାହାନ୍ତି, ମୁଁ ଏଠି ରହିକି କ'ଣ କରିବି? ମୁଁ ତ ଦରକାର ପଡ଼ିଲେ ମୋର ଯଦି ଯେକୌଣସି ପାର୍ଟସ୍ ମୁଁ ଦେବା ପାଇଁ ରେଡ଼ି ଅଛି।
କାହାକୁ?
କିଡ଼ନୀ ଯଦି ବି ଦରକାର ପଡ଼ିବ କେତେବେଳେ, ମୁଁ କିଡ଼ନୀ ଦେବି। ଆଉ ବଡ଼ିର ଯେକୌଣସି ପାର୍ଟ ନବୀନ ସାର୍କୁ ଯଦି ଦରକାର ପଡ଼େ, ମୁଁ ଦେବା ପାଇଁ ସେଠି ମୁଁ ଗେଟ୍ରେ ଥିବି।
ହସି ହସି?
କୋକିଲା ହସି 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 ମୁଁ ଏମିତି ହସୁଥିବି ଆଉ ତୁମେ ନେଇଯିବ। ଡକ୍ଟର ଯଦି ସେମିତି ହେବେ, ଏମିତି ଠିଆ ଠିଆ ମୁଁ ଦେଇଦେବି, ଯେକୌଣସି ଜିନିଷ ଦରକାର ପଡ଼ିବ।
ନବୀନଙ୍କ ଉପରେ ଏତେ ବିଶ୍ୱାସ?
ନବୀନଙ୍କୁ ମୁଁ ଏତେ ଭଲ ପାଏ, ଦିଲ ଦେଇ ସାରିଛି, ଜୀବନ ଦେବା ପାଇଁ କାହିଁକି ବଞ୍ଚିବି? ଆଗୁଆ ମୁଁ ଯିବି ପରା କାଲି, କାଲି ଯିବି। ଆଜି ମୁଁ ପହଞ୍ଚି ଯାଇଥିଲେ ଭଲ ହେଇଥାନ୍ତା, ହେଲେ ଯାଇ ତ ହେଲାନି। ବଡ଼ ଲୋକଙ୍କ କଥା ବି ମାନିବାକୁ ପଡ଼େ। ଯେତେବେଳେ ନବୀନ ସାର୍ ଦେବୀ ମିଶ୍ର ସାର୍ଙ୍କୁ ଦାୟିତ୍ୱ ଦେଇକି ଯାଇଛନ୍ତି, ତ ତାଙ୍କ କଥା ବି ରଖିବା କଥା। ମୁଁ ଆଜିଟା ରଖିଦେଲି, କାଲି ଗଲେ ବି ଆଉ ଅସୁବିଧା ନାହିଁ। ଆପଣ କହିଲେ ସେ କାଲି ଯିବୁନି ବୋଲିକି, ତ ମୁଁ କାଲି ଗଲିନି, ପରଦିନ ଗଲି, କ'ଣ ହେଇଗଲା? ସୋ ତାପରେ ସେଠି ଝଣ୍ଡା ଆଉ ନବୀନ ସାର୍ଙ୍କ ଗେଟ୍ ୱେଲ୍ ସୁନ୍ ନବୀନ ସାର୍ ଆଉ ଜଗନ୍ନାଥଙ୍କ ଫଟୋ ଲଗେଇକି ମୁଁ ସେଠି ଛିଡ଼ା ହେଇକି ଆପୋଲୋ ଭ୍ୟାନ୍ ହସ୍ପିଟାଲରୁ ସେଠି ମହାମନ୍ତ୍ର ମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବି ଏବଂ ସାର୍ଙ୍କୁ ନେଇକି ସୁସ୍ଥତାର ସହିତ ପୁରୀ ରଥଯାତ୍ରା ଦେଖେଇବୁ। ଏଇଟା ହେବ ଆମର ଓଡ଼ିଶାବାସୀଙ୍କ ଭଲ ପାଇବା, ଜଗନ୍ନାଥଙ୍କ ଆଶୀର୍ବାଦରୁ ସାର୍ଙ୍କ ଆସିକି ପୁଣି ହସ ଖୁସିରେ ହାତ ହଲେଇକି ଏୟାରପୋର୍ଟରେ ଆମ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବେ।